ଦୀପାନାନୀ ହାଣ୍ଡିଶାଳ ଚକୁଳି ବିରିୟାନୀ ଖାଇବାକୁ ଭାରି ବିକଳି। ଆସନ୍ତୁ ଦେଖିବା ଦୀପାନାନୀ ହାଣ୍ଡିଶାଳ ଚକୁଳି ତିଆରି ପ୍ରସ୍ତୁତି।
ସ୍ପେଶିଆଲ ଚକୁଳି ବନେଇବା, ଆସନ୍ତୁ ଦେଖନ୍ତୁ। ମୁଁ ଏଠି କାଟିକି ସବୁ ରଖିଛି। ଗାଜରକୁ କାଟି ଦେଇଛି, ବିଟ୍, ଧନିଆ ପତ୍ର, ଭୃସଙ୍ଗ ପତ୍ର, ପିଆଜ ଆଉ ଲଙ୍କା। ବିଟ୍ ପକେଇଦେଲି, ଗାଜର ପକେଇଦେଲି, ଧନିଆ ପତ୍ର, ଭୃସଙ୍ଗ ପତ୍ର, ପିଆଜ, କଞ୍ଚା ଲଙ୍କା ପକେଇକି ତାକୁ ଭଲସେ ଫେଣ୍ଟି ଦେବା। ଲୁଣ ପକେଇଦେଲି, ଜିରା ଟିକେ ପକେଇଦେଲି। ଏବେ ଆମର ରେଡ଼ି ହେଇଗଲା ଚକୁଳି। ଏବେ ଆମେ କରିବା। ଏବେ ଚଟକିନି ଲେଉଟେଇ ଦେବା, ଆଉ ଟିକେ ତେଲ ବୁଲେଇ ଦେବା। ଦେଖନ୍ତୁ, ଏବେ ଟେଷ୍ଟି ଆଉ ହେଲ୍ଦି ଚକୁଳି ଆମର ବନିଗଲା। ତାକୁ ଗୋଟେ
ବିଲୁଆ ଖାଇ ପଳେଇଲା।
Wow.
ଆପଣମାନେ ଘରେ କରି ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ରହିଲି, ଜୟ ଜଗନ୍ନାଥ।